ଗତକାଲି ସମ୍ବଲପୁର ଜିଲ୍ଲାକୁ ବର୍ଷା ପାଇଁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ସମ୍ବଲପୁର ବରଗଡ଼ ମଝିରେ ଥିବା କୋଲକାତା ମୁମ୍ବାଇ ଜାତୀୟ ରାଜପଥ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ରୁ ପଥର ଖସିଥିଲା। ଫଳରେ ରାସ୍ତାର ଗୋଟିଏ ପାର୍ଶ୍ୱ ବନ୍ଦ ରହିଛି ଗମନାଗମନ। ଗୋଟିଏ ଲେନ୍ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଗୋଟିଏ ଲେନ୍ ଦେଇ ଯାତାୟାତ କରୁଛି ଗାଡ଼ି ମୋଟର। ସେପଟେ ଏହି ଘଟଣାରେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିବା ବେଳେ ବାରମ୍ବାର ଏହି ପ୍ରକାର ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଠିକା ସଂସ୍ଥା ପଡ଼ିଥିବା ପଥର ଉଠାଇବା ଆରମ୍ଭ କାମ କଲେଣି। ଆଉ କିଛି ଘଣ୍ଟା ପରେ ଯାତାୟାତ ସ୍ୱାଭାବିକ ହେବ ବୋଲି ପ୍ରଶାସନ କହିଛି।
ୟାର ଆମେ NHAI ସହିତ ଡିସ୍କସନ୍ କରିଛୁ। ଏଇ ଜାଗାରେ ବହୁତ ଥର ଏଇ ଇସ୍ୟୁଟା ହେଇଥିଲା ଆଉ ଆଜି ବି ଆମେ ଯୋଉଟା ଦେଖିଲୁ, ବର୍ଷା ସମୟରେ ଏଇ ଇସ୍ୟୁଟା ହେଲା। ତ ଏବେ ସେଇଠି ଗୋଟେ ଟନେଲ ପାଇଁ ପ୍ରପୋଜାଲ ଅଛି, ସେମିତି PD NHAI ଆମକୁ ଜଣାଇଛନ୍ତି। ସେଟାରୁ ପ୍ରପୋଜାଲ ଯାଇଛି ତାଙ୍କର ହେଡ଼କ୍ୱାର୍ଟରରେ। ଆମେ ବି ସେଟାକୁ ଏକ୍ସପେଡାଇଟ୍ କରିବା ପାଇଁ ଚେଷ୍ଟା କରିବୁ, କାହିଁକି ଏଟାରୁ ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ଦରକାର ଅଛି।
ୱାନ୍ ୱେ କରାଯାଇଛି ଏବେ କିନ୍ତୁ କେମିତି?
ଏବେ କ୍ଲିୟରେନ୍ସ ଚାଲିଛି, କ୍ଲିୟରେନ୍ସ ତ ଚାଲିଛି, ୱାନ୍ ୱେ କରାଯାଇଛି ଆଉ ସେଟା ବହୁତ ଜଲ୍ଦି କ୍ଲିୟର ହେଇଯିବ, କିନ୍ତୁ ତାର ଗୋଟେ ସ୍ଥାୟୀ ସଲ୍ୟୁସନ୍ ଦରକାର ଅଛି, ସେମିତି ଆମେ ଭାବୁଛୁ।
ଖୁବ୍ ଶୀଘ୍ର ମ୍ୟାଡ଼ାମ ସେଥିପାଇଁ?
ହଁ, ସେଟା ପାଇଁ ତାଙ୍କର ପ୍ରପୋଜାଲ ଅଲରେଡ଼ି ପଳାଇ ଯାଇଛି ତାଙ୍କର ହେଡ୍ ଅଫିସକୁ। ଏବେ ସେଟାକୁ ଆମେ ବି ଫଲୋ ଅପ୍ କରିବୁ, ସେମାନେ ବି ଫଲୋ ଅପ୍ କରୁଛନ୍ତି।
ମ୍ୟାଡ଼ାମ, ଏବେ ଯେହେତୁ ମୁଖ୍ୟତଃ ହୀରାକୁଦ ଜଳଭଣ୍ଡାର ଗେଟ୍ ବନ୍ଦ ଅଛି।
Bureau report, NFTV.